କ'ଣ ପଢ଼ାପଢ଼ି କରୁଛ?
Sir, ninth class.
Dance ଶିଖୁଛ?
ଆଜ୍ଞା।
ଆଜି କ'ଣ ପରଫର୍ମ କରିବ?
ଗୁଆ ଘିଅ ନଖ ବଳିତା।
ଚାଲ ଦେଖିବା ତମ dance. Okay, all the best.
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ। ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
Saidipti, ତମେ ପ୍ରାକ୍ଟିସ୍ ଜମା କରୁନ। ଯେତେବେଳେ ତମେ ବସିକି ନଖବଳିତା କଲ, ସେଟା ବିଲକୁଲ ରିଦିମ୍ରେ ନଥିଲା। ମାନେ ଜମା ପ୍ରାକ୍ଟିସ୍ ତମେ କରୁନ। ମୋତେ ଲାଗୁନି ଯେ ତମେ ବହୁତ ଆଗକୁ ଯାଇପାରିବ, but maybe miracle can happen. ତମେ ଯଦି ପ୍ରାକ୍ଟିସ୍ କରିବ, ଗୋଟେ ପରଫେକ୍ଟ ପ୍ରାକ୍ଟିସ୍ ପରଫେକ୍ସନ୍ ଆଡ଼କୁ ଯାଇପାରିବ, ରାଇଟ୍? ମୋ ତରଫରୁ ତ ମୁଁ ନା ହିଁ କହିବି, because ମୋତେ ଏତେଟା ଇମ୍ପ୍ରେସ୍ ଲାଗିଲାନି। ଆମେ ସେଥିପାଇଁ ଏତେ ଡିସ୍କସ୍ କରିଥିଲୁ ଦୁଇ ଜଣ ଜଣଙ୍କ ସାଙ୍ଗରେ ଯେ କ'ଣ କରିବା ବୋଲି, ବଟ୍ ମୋ ତରଫରୁ ନା, ବଟ୍ I don't know ସେମାନେ କ'ଣ କହୁଛନ୍ତି।
ସାର୍, ଗୀତଟା ଆକ୍ଚୁଆଲି ଏତେ ସୁନ୍ଦର, ମାନେ ସମସ୍ତଙ୍କ ପାଟିରେ, ସମସ୍ତଙ୍କ ମୁଣ୍ଡରେ ଗୀତଟା ଥିବ। ମୋତେ ବି ମନେ ଅଛି, ଛୋଟବେଳେ ଉଠୁ ଉଠୁ ଆମ ଟେପ୍ ରେକର୍ଡ଼ରରେ ନମିତା ମ୍ୟାମ୍ଙ୍କର ଯେତେ ଗୀତ ଅଛି ସବୁ ଲଗା ହେଇଥିବ। ମାନେ ଗୀତଟା ଏମିତି ମାଇଣ୍ଡରେ ରହିଯାଇଛି। ଆଉ ଏଇ ଗୀତରେ ତ ମୁଁ ଭଲସେ ପରଫର୍ମ କଲେ ହିଁ ମାନେ ଭଲ ଲାଗିବ, ମାନେ ବହୁତ ଭଲସେ ମୁଁ ପରଫର୍ମ କରିପାରିବି, because ଏତେ ସୁନ୍ଦର ଭାବରେ ଗୀତଟା ଅଛି, ଏତେ ସିମ୍ପଲ୍ ୱେରେ ଅଛି ନା, ସବୁ ବୁଝା ଆସିଯିବ। ମାନେ କିଛି କିଛି ପାର୍ଟ ତୁମର ବହୁତ ଭଲ ଥିଲା, ଆଉ କିଛି କିଛି ପାର୍ଟ ଟିକେ ଭଲ ଲାଗିଲା ନାହିଁ। ତ ମୁଁ କହିବି କି ଯଦି ତୁମେ ଆହୁରି ପ୍ରାକ୍ଟିସ୍ କରିବ ନା, because ତୁମର ହାଇଟ୍ ଅଛି, ତୁମର ଏକ୍ସପ୍ରେସନ୍ସ ବହୁତ ଭଲ ଅଛି, ତାହେଲେ ଆଗକୁ ଯାଇପାରିବ। ମୁଁ ଭାବୁଛି ସାର୍, ଗୋଟେ ଚାନ୍ସ ଦେଇକି ଦେଖିବା।
ଦିବ୍ୟା?
ସାର୍, ସାଇ ଦୀପ୍ତି ଯେମିତି ଆପଣ କହିଲେ କି ତାଙ୍କର ପରଫର୍ମାନ୍ସ ଏମିତି କିଛି ୱାଓ ନଥିଲା, ଯେହେତୁ ତାଙ୍କର ବହୁତ ଲ୍ୟାକ୍ କରୁଛି ବହୁତ ଜିନିଷରେ। କିନ୍ତୁ ମୁଁ ସାର୍ ଭାବେ ଦେବଦାସୀ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଥିରେ କି ପିଲାମାନଙ୍କୁ ଶିଖାଯାଏ ଆଣ୍ଡ ତାଙ୍କର ଇମ୍ପ୍ରୁଭମେଣ୍ଟରେ ତାଙ୍କୁ ହେଲ୍ପ କରାଯାଏ। ତ ସାଇ ଦୀପ୍ତିଙ୍କୁ ମୁଁ ଭାବୁଛି କି ତାଙ୍କୁ ଗୋଟେ ଚାନ୍ସ ଦିଆଯାଉ। କିନ୍ତୁ ସାଇ ଦୀପ୍ତି, ତମେ ଯଦି ପ୍ରାକ୍ଟିସ୍ ନ କଲ, ତମେ ନିଜେ ବି ଜାଣିଛ ମେଗା ଅଡ଼ିସନ୍ ଆରାମସେ ତମେ କଟିଯିବ, କାହିଁକିନା ବହୁତ ଟଫ୍ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି। ତ ଆହୁରି ପ୍ରାକ୍ଟିସ୍ କର। ଆମମାନଙ୍କ ସେତିକି ଫେଥ୍ ଅଛି, ଆମେ ସେତିକି ବିଲିଭ୍ କରୁଛୁ ତମକୁ, ତମ ଉପରେ, ସେଇଥିପାଇଁ ତମକୁ ଏ ଚାନ୍ସ ଦେଉଛୁ। So please utilize this chance. ତ ମୋ ତରଫରୁ ବି ୟେସ୍, ଆସ।
କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
Thank you.
ଖୁସି?
ବହୁତ।
Successful, mission successful. Madam, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି। ଏତେ ବଡ଼ ପ୍ଲାଟଫର୍ମ ପାଇଲା ଝିଅ, କିନ୍ତୁ ବହୁତ ଖୁସି।
ଖୁସି ତ?
ବହୁତ ଖୁସି। ଆଉ ଛୋଟ ଛୋଟ ପିଲାମାନଙ୍କର ଏ ଶୋ ବହୁତ ତାଙ୍କୁ ବହୁତ ଆଗକୁ ନେବ।
ନିହାତି ଭାବେ ସମସ୍ତଙ୍କୁ ପ୍ରୋତ୍ସାହିତ କରିବା ଆମର।
କେତେ କୁନି କୁନି ଛୁଆମାନେ ଆସିକିରି ଦେଖାଉଛନ୍ତି, ନାଚ ଗୀତ ସବୁ ଦେଖାଉଛନ୍ତି, କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବେ ଆମ ସିଦ୍ଧାର୍ଥ ଟିଭିର ଗୋଟେ ପ୍ରୟାସ ରହିଛି କି କୁନି କୁନି କଳାକାରମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ।
ପଦାକୁ ଆଣିବା ପାଇଁ, ପଦାକୁ ଆଣିବା ପାଇଁ।
ଆଜ୍ଞା, ସେ ପ୍ଲାଟଫର୍ମରେ ଆପଣମାନେ ଆସିଛନ୍ତି, ଆମେ ଖୁସି ଆଉ ଆମେ ଆଶା କରିବୁ କି ଆଗକୁ ମଧ୍ୟ ତା ପରିଶ୍ରମ ଜାରି ରହୁ ଆଉ ମେଗା ଅଡିସନ ମଧ୍ୟ ତମେ ବହୁତ ଭଲ କର।
ସେତିକି ଆଶୀର୍ବାଦ ଥାଉ ସମସ୍ତଙ୍କର।
ଆଜ୍ଞା, ନିହାତି। ଧନ୍ୟବାଦ।
Thank you, ma'am.
ଆଜ୍ଞା।
ଜେଜେମା ଏବଂ ନାତୁଣୀଙ୍କର ଯୁଗଳବନ୍ଦୀ ଆମ ମନକୁ ଆହୁରି ଉଜ୍ଜୀବିତ କରିକି ତୋଳିଲା। ଏ ମଞ୍ଚରେ ଆଜି ଇତିହାସ ସୃଷ୍ଟି ହେଲା। ଏଇ ମଞ୍ଚ ଏମିତି କେବେ ବି ଦେଖିନଥିଲା। ଆମ ସମସ୍ତଙ୍କୁ ଏମିତି ଅନୁଭବ ହେଲା ଯେମିତି ଶ୍ରୀମନ୍ଦିର ମାହାରୀ ପରମ୍ପରା ଆଉ ଥରେ ଉଜ୍ଜୀବିତ ହେଇଗଲା। ଏହି ପରିପ୍ରେକ୍ଷୀରେ ଡାକିବା ଚାଲନ୍ତୁ ଆମର ନେକ୍ସଟ କଣ୍ଟେଷ୍ଟଣ୍ଟକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି ଆଉ କ'ଣ ସେ ପରିବେଷଣ କରୁଛନ୍ତି। ଆସନ୍ତୁ ମଞ୍ଚ ଉପରକୁ ଦେଖିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ନାଁ?
ମୋ ନାଁ ଅନନ୍ୟା ସାମନ୍ତରାୟ।
ଅନନ୍ୟା, ତମେ କୋଉଠୁ ଆସିଛ?
ଭୁବନେଶ୍ୱର।
Okay, cue music. Ananya, ତମେ ନା ଏକ୍ସପ୍ରେସନ୍ ବହୁତ ବଢ଼ିଆ ଦଉଛ।
Thank you.
ବହୁତ ବଢ଼ିଆ ଲାଗିଲା ତାଙ୍କ ଏକ୍ସପ୍ରେସନ୍। କିନ୍ତୁ ଅନନ୍ୟା, ତମେ ଡାନ୍ସରେ ନା ବହୁତ ୱିକ୍ ଅଛ, ବୁଝିପାରୁଛ? ଆହୁରି ଡାନ୍ସକୁ ଷ୍ଟ୍ରଙ୍ଗ କରିବାର ଅଛି। କାହିଁକି କହିଲ, ଦେବଦାସୀରେ ତମ ଏଜ୍ର ଆହୁରି ଛୋଟ ଛୋଟ ପିଲା ଆସିଛନ୍ତି, ସେମାନେ ବହୁତ ବଢ଼ିଆ ନାଚୁଛନ୍ତି, ବୁଝିପାରୁଛ? ତ ତମକୁ ତାଙ୍କ ସହିତ କମ୍ପିଟ୍ କରିବାକୁ ପଡ଼ିବ। ସେଇଥିପାଇଁ ଆମେ ସମସ୍ତେ ଭାବିଛୁ କି ତମକୁ ଷ୍ଟାଣ୍ଡ ବାଇରେ ରଖିବୁ, ଠିକ୍ ହେଲା? ଓକେ, ଭଲସେ ପ୍ରାକ୍ଟିସ୍ କରିବା।
Okay ma'am.
Bye, take care.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।